ତାହେଲେ କେତେ ଧରା କହ।
ସେତିକିରେ ଜାଣିଥା।
ତୁ ସେତିକି ଜାଣିପା।
ଚିହ୍ନି ଦେବେ ହେଲା।
କଥା କହ।
ସତ କହ, ନହେଲେ ବହୁତ ମାଡ଼ ହବ, ଜୀବନ ବି ଯାଇପାରେ।
ନାଇଁ, କିଛି ନାଇଁ ବଡ଼ ଭାଇ, ଦେଖ, ଆମେ ବି ସେଇ ତୋର ଟାଇପର।
କଥା ହେଲା, ମୁଁ ତାଙ୍କରି ସାଙ୍ଗରେ କଲିକତାରେ କାମ କରୁଛି, ତାଙ୍କ ଶୁଭ୍ରକାନ୍ତ।
ଭାଇ, ଆହୁରି ପାଣି ପି, ପାଣି ପି, ପାଣି
ଭାଇ ପାଣି ପି।
ଦର୍ଶକ ବନ୍ଧୁ, ପରକୀୟା ପ୍ରୀତିକୁ ନେଇ ଘଟିଛି ତୁମୁଳ କାଣ୍ଡ। ଜଣେ ମହିଳାଙ୍କ ନିକଟକୁ ଆସିଥିବା ଜଣେ ଯୁବକ ଗଡରେଜ ଭିତରେ ପଶି ରହିଥିବା ବେଳେ ତାକୁ ଧରିଛନ୍ତି ମହିଳାଙ୍କ ପରିବାର ଓ ଗ୍ରାମବାସୀମାନେ। ଦେଖି ନିଅନ୍ତୁ, ଯୁବକ ଜଣକ କିପରି ଗଡରେଜ ଭିତରେ ଜାଙ୍କି କୁଞ୍ଚିକି ବସିଥିଲେ, ଆଉ ତାଙ୍କୁ ବାହାର କରିବା ପାଇଁ ଲୋକମାନେ ତାଙ୍କ ଉପରକୁ ପାଣି ଫିଙ୍ଗୁଛନ୍ତି। ଏପରିକି ଯୁବକ ଜଣକ ନିଜର ପ୍ୟାଣ୍ଟ ସାର୍ଟ ଖୋଲି ଦେଇ ହୁଏତ ମହିଳାଙ୍କ ସହିତ ଅନୈତିକ ସମ୍ପର୍କରେ ମାତିଥିଲେ। ତେଣୁ ଯେତେବେଳେ ସିଏ ଧରା ପଡ଼ିଲେ, କେବଳ ଗୋଟିଏ ବରମୁଣ୍ଡା ଆଉ ଗେଞ୍ଜି ପିନ୍ଧି ରହିଥିଲେ। ତେଣୁ ଆଜିକାଲିକା ଲୋକମାନେ ନା ଯୁବକ ଜଣକୁ ଧରି ଆଣି ପାଣି ଛାଟି ପାଣି ପିଆଇ ଜବରଦସ୍ତ କୁଟିଗଲେ, ଯାହାର ପ୍ରମାଣ ତାଙ୍କର ଛିଣ୍ଡା ଗେଞ୍ଜି। ଆଉ ପଚାରିଲେ, ତୁମେ କାହିଁକି ଏଠାକୁ ଆସିଥିଲ? ଯେହେତୁ ଯୁବକ ଜଣକ ପରକୀୟା ପ୍ରୀତି ପାଇଁ ଆସିଥିଲେ, ସେ କଣ ମାନିବେ? ସେଇଥିପାଇଁ ବିଭିନ୍ନ କଥା କହୁଛନ୍ତି। ଶୁଣି ନିଅନ୍ତୁ ତାଙ୍କ କଥା ଟିକିଏ।
ଏଠୁ ସମ୍ପର୍କ?
ଭଲ।
କିଛି ସମ୍ପର୍କ ନାହିଁ।
ହାଫ୍ ପ୍ୟାଣ୍ଟ କେନ? ଏଇ ପ୍ୟାଣ୍ଟ କେତେ ଖୋଲିଲୁ?
ଗରମ ଲାଗିଲା ବୋଲି ଏଇଠି ଆସି ଖୋଲିଥିଲି।
ତ ତା ଭିତରେ ଗରମ ଲାଗଲା ଯଦି ତୁ ଆଲମାରି ଭିତରେ କେନ ପଶିଲୁ?
ତୁ ଏଠି ପରା କାହାକୁ ଚିହ୍ନିନୁ କହିଲୁ।
ହେଁ, ଡରିକି କି ଡରିକି?
ଡରିକି।
ଡରିକି ତ ୟା ଭିତରେ ଲୁକିଲା।
କି ଡରିବୁ? ଡରବୁ କେନେ? ନା ନା, ଡରବ କେନେ ନା?
ତୁ ଆଲମାରି ଭିତରେ କେନ ଲୁକିଲୁ?
ତୋର ତ ଭାଇ ଘର ଆସିଛୁ, ତୁ ଡରବୁ କେନେ?
ଡରବୁ କେନ? ତୋର ଭାଇ ଘରକୁ ଡରବା କି? ମତେ ଗୋଟେ କଥା କହ, ତୋର ତ ଭାଇ ଘର, ତୋ ଲୋକ ମାରିଦବ?
ତୁ ଡରବୁ କେନେ? ଡରବୁ କେନେ? ତୁ କିଏ ମାରବ?
ତ କିଏ ମାରିବ?
ତୁ ସତଟା କହିଦେ, ଛାଡ଼ିଦେ ଭାଇ,
ସତ କହିବୁ, ନହେଲେ ଦାନ୍ତ ଭାଙ୍ଗିଦେବି।
କଥା ସେଇଟା ହିଁ।
ଦାନ୍ତ ଭାଙ୍ଗିଦେବି ମା ରାଣ କହୁଛେ।
ଛାଡ଼ିଦେବା, କହିଦେବି। ଦେଖ, ତୋର ମୋର କଥା ହେଲା, ମୁଁ କହିଦେବି,
ନହେଲେ ତୋତେ ମେଡିକାଲ ନେଇକି DNA test କରିବି।
ପୁରା ଦାନ୍ତକୁ ଭାଙ୍ଗିଦେବି।
କହିବି ସତଟା। ନା ନା, ଶୁଣ, ଭିଡ଼ିଓ କଲେ ତୋର ତୁ ଘର କଥା କେବେ ଭିଡ଼ିଓ କରନି।
ଭିଡ଼ିଓ ଫିଡ଼ିଓ କର।
ସେ କି ତା ସେ ମାଇପା ସହିତ ସମ୍ପର୍କ ରଖିଛୁ?
ଶୁଣ, ଆଡ଼େ ଯା। ଶୁଣ ଦେଇ, ଶୁଣ।
ତାଙ୍କୁ ମୁଁ ଜାଣେନି। ମୁଁ ସେ ତାଙ୍କ ସାଙ୍ଗରେ କଲିକତାରେ କାମ କରୁଥିଲି।
ଆଉ ଥରେ DNA test ହବ।
DNA test ଏ କରିନୁ?
ମୁଁ କିଛି କରିନି, ମୁଁ ସକାଳେ ନେଇ ଆସିଛି।
ଦେଖା ନା।
ଦେଖା ଦେଖା ଦେଖା,
ପ୍ୟାଣ୍ଟ ଖୋଲ।
ସେ ଭାଇ ଦେଖ, ବଦମାସି କରନି, ମୁଁ ତାଙ୍କରି ପାଖକୁ ଆସିଥିଲି।
ଦେଖ, ଖୋଲ ପ୍ୟାଣ୍ଟ, ଖୋଲ ପ୍ୟାଣ୍ଟ, ଖୋଲ ପ୍ୟାଣ୍ଟଟା ଖୋଲ ଶଳା।
ତେବେ ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତ ଅଧୀନ କୋହି ଗ୍ରାମରେ, ଯାହାକି ଗ୍ରାମର ଶୁଭ୍ରକାନ୍ତ ବେହେରା କଲିକତାରେ ରହି କାମ କରୁଥିବା ବେଳେ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ମମିତା ବେହେରା ନିଜ ପ୍ରେମିକ ଏହି ଯୁବକକୁ ନିଜ ଘରକୁ ଡାକନ୍ତି। ଆଉ ଘର ଲୋକମାନେ ଯେପରି କେହି ନ ଜାଣିପାରିବେ, ତେଣୁ ତାଙ୍କୁ ଘର ଭିତରେ ଲୁଚାଇ ରଖନ୍ତି। ଏହିପରି ଦୀର୍ଘ ଦିନ ଧରି ଅନୈତିକ ସମ୍ପର୍କ ଚାଲିଥିବା ବେଳେ ଆଜି ଯୁବକ ଜଣକ ଧରାପଡ଼ିଯାଇଛନ୍ତି। କାହିଁକି ନା ଉକ୍ତ ମହିଳାଙ୍କ ଦିଅର ହୃଷିକେଶ କାମୁକ ଯୁବକ ଜଣକୁ କୌଣସି ପ୍ରକାରେ ଦେଖିପାରି ଘରର ଗ୍ରିଲରେ ତାଲା ପକାଇ ଦେଇଥିଲେ। ଆଉ ଘଟଣା ସମ୍ପର୍କରେ ଗ୍ରାମର ଲୋକମାନଙ୍କୁ ଜଣାଇବା ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଥିଲା। କିନ୍ତୁ ସେତେବେଳକୁ ପ୍ରେମିକ ଯୁବକ ଜଣକ ଗଡରେଜ ଭିତରେ ଜାକି କୁଚି ଲୁଚି ରହିଥିଲେ। ତେବେ ଏ ସମ୍ପର୍କରେ ସେ ଯେଉଁ ମହିଳାଙ୍କ ନିକଟକୁ ଆସିଥିଲେ ମମିତା ବେହେରାଙ୍କୁ ପଚାରିବାରୁ ସେ କଣ କହୁଛନ୍ତି ଶୁଣନ୍ତୁ।
ମୋ ଝିଅ ସ୍କୁଲ ଯିବ ବୋଲି ଭାତ ଖାଉଥିଲା।
ଆଜ୍ଞା।
ଆଉ ତାପରେ ସେ ହଠାତ୍ ଆମେ ମା ଝିଅ ଦେଖିଲେ, ସେ ପାଟି କଲା ବେଳେ ମୋ ଦେଉର ଆସିକିରି ଦେଖିଲା ବେଳେ ସେ ଖଟ ତଳେ ଲୁଚିଗଲା। ଆମେ ଯେତେବେଳେ ବାହାରକୁ ଗଲେ, ସେ ଆସିକିରି ଚାବି ଲଗେଇଲା।
ତାକୁ ଆପଣ ଜାଣିନାହାନ୍ତି?
ହଁ। ନା।
ସେ ପୁଅକୁ ଜାଣିଛନ୍ତି?
ନା।
ହେଁ?
ହଁ, ନା।
ଆଉ ଯୋଉ ଅଭିଯୋଗ ଆସିଛି ତାଙ୍କ ସହିତ ଆପଣଙ୍କର ଅନୈତିକ ସମ୍ପର୍କ ଥିଲା ବୋଲି?
ନା, କିଛି ସମ୍ପର୍କ ନାହିଁ ତାଙ୍କର ସାଙ୍ଗରେ।
କିଛି ସମ୍ପର୍କ ନାହିଁ?
ନା। ସେ 5 ବର୍ଷ ଆଗରୁ ଆସିଥିଲେ, ଆଉ କେବେ ଆସିନାହାନ୍ତି।
5 ବର୍ଷ ଆଗରୁ ସମ୍ପର୍କ ଥିଲା?
ନା ନା, ଆସିଥିଲେ ସେତେବେଳେ ବନ୍ଧୁ ଆସିଥିଲେ, ଆଉ ଆସିନି।
ଶୁଣିକି ଆପଣମାନେ ପୁରା ବୁଝି ଯାଇଥିବେ ଯେ ସିଏ କିପରି ଥମ୍ ଥମ୍ ହେଇକି ପ୍ରଥମେ କହୁଛନ୍ତି ହଁ ମୁଁ ତାଙ୍କୁ ଚିହ୍ନିଛି, ତାପରେ ମନା କରୁଛନ୍ତି। ଏପରିକି ଯେ 5 ବର୍ଷ ତଳେ ସିଏ ଥରେ ଆସିଥିଲେ, ସେଇଠୁ ଆମର ସମ୍ପର୍କ। କିନ୍ତୁ ଆଜ୍ଞା କହିଲେ, ଯଦି ମହିଳା ଜଣକ ଏହି ଘଟଣା ବାବଦରେ କିଛି ଜାଣିନାହାନ୍ତି, ତାହେଲେ ଯୁବକ ଜଣକ କେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲିଲେ ଆଉ ତାଙ୍କ ଗଡରେଜ ଭିତରେ ପଶିଲେ? ଏଇଥିରୁ ସ୍ପଷ୍ଟ ଯେ ମହିଳା ଜଣକ ପୁରା ମିଛ କହୁଛନ୍ତି। ଏପରି କ୍ଷେତ୍ରରେ ଯେ କେହି ବି ମହିଳା ଏହିପରି ମିଛ ହିଁ କହିବେ। ପରେ ଏନେଇ ପୁଲିସକୁ ଖବର ଦିଆଯିବାରୁ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଆସି ଯୁବକଙ୍କୁ ଉଦ୍ଧାର କରିବା ସମୟରେ ସେ ମୁହଁରେ କପଡ଼ା ଗୁଡ଼େଇ ହୋଇଯାଉଥିଲେ। କିନ୍ତୁ ସେଠି ଉପସ୍ଥିତ ଥିବା ଲୋକଙ୍କର ଡିମାଣ୍ଡ ଥିଲା ଯେ ଭାଇ, ତୁମର ଚନ୍ଦ୍ରବଦନ ମୁହଁକୁ ଟିକିଏ ଦେଖାଅ, ସମସ୍ତେ ଦେଖନ୍ତୁ ତୁମକୁ। ପରେ ପୁଲିସ ଯୁବକଙ୍କୁ ସାଙ୍ଗରେ ନେଇଯାଇଥିବା ବେଳେ ସେହି ଯୁବକର ଭୋଟର ଆଇଡି ଦେଖିବାରୁ ତାଙ୍କର ପରିଚୟ ଜଣାପଡ଼ିଥିଲା ଯେ ସେ ହେଉଛନ୍ତି ସତ୍ୟରଞ୍ଜନ ବେହେରା ଆଉ ବାରିପଦା ସହର 25 ନମ୍ବର ୱାର୍ଡର ବାସିନ୍ଦା। ଯେଉଁ ଘଟଣା ଏବେ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ଏଇଟା।
ଏଇ ମରି ଯାଇଛୁ ରେ ଭାଇ, ଏଇ।
ନା ନା।
ରୁହ ରୁହ ରୁହ। ବାକି ସେ ହଁ, ମାର ମାର, ପାଣି ମାର, ମାର। ହଁ ହଁ, ଗାଧା ତାକୁ। ହଁ।
ବାଣ୍ଡ ପାଣି ପୁରା।
ପୁରା ଛାଡ଼।
ଏଇ ଶଳା ରଖିଦିବ।
ଏଠି ଆଜି କେତେବେଳେ ଆସିଥିଲୁ?
ଆଜି 8:30 ପାଖାପାଖି ଆସିଥିଲି, 8:30 9।
ଏଠି ମାନେ କାହା ସହିତ ତ ଏମିତି ସମ୍ପର୍କ ଥିଲା?
ମୋର ସେ ଶୁଭ୍ରକାନ୍ତ ଭାଇ, ତାଙ୍କ ସହିତ ମୁଁ କଲିକତାରେ କାମ କରୁଥିଲି।
ହଉ, ତ ଆସିଥିଲୁ କାହା ପାଖକୁ?
ତାଙ୍କରି ପାଖକୁ ଆସିଥିଲି ତ।
ସେ ତ ନାହିଁ?
ମୁଁ ଫୋନ୍ ନାହିଁ, ଯୋଗାଯୋଗ କରିପାରିନି।
ହଉ, ଆସିକି ତାର ବେଡରୁମରେ ପଶି ତା ଗଡରେଜ ଭିତରେ ପଶି ଯାଇଥିଲୁ କ'ଣ ପାଇଁ?
ତ ମୁଁ ଆସିଲି, ଦେଖିଲି ତାଙ୍କ ଛୁଆଟା ଥିଲା ତ।
ହଉ।
ସେ ଦେଖି ମୋତେ ଚିଲଚିଲେଇଲା ତାଙ୍କର ଆଉ ଲୋକ ଆସିଲା, ମୁଁ ଡରିକି ଲୁଚିଗଲି।
ହଁ। ହଁ, ତୁ ବାହାରି ପାରିଲୁନି ଯେ କହିଲୁ ଆଜ୍ଞା ମୁଁ ଆସିଥିଲି ଏମିତି ଏମିତି, ତୁ ଗଡରେଜ ଭିତରେ ତାଙ୍କ ଗଡରେଜ କେମିତି ଜାଣିଲୁ, ଚାବି କେମିତି ପାଇଲୁ?
ନା।
ଛୁଆଟାକୁ।
ଚିହ୍ନା?
ସେ ମୋ ସମ୍ପର୍କୀୟ ଭାଇ ଭଉଣୀ।
କିଏ, ଶୁଭ୍ର?
ଶୁଭ୍ରକାନ୍ତ।
ହଉ।
ମୁଁ ଆଜି 8:30 ପାଖାପାଖି ଆସିଥିଲି।
କେ ବାଟ ଦେଇକି ଆସିଲ?
ମୁଁ ଏପଟେ ଦେଇକି ଆଇଲି 8:30।
ହଉ, ତାପରେ?
ତାପରେ ଘରେ କେହି ଥିଲେନି, ସେ ଛୁଆଟା ଥିଲା।
ହଉ।
ଆଉ ଦେଇକି ସେ ମୋତେ ଦେଖିଲା, ଚିଲଚିଲେଇଲା।
ହଁ, ନା, କିନ୍ତୁ ଏଠିକି ଯେଉଁ କହୁଛନ୍ତି ଯେ ଦୀର୍ଘ 5-6 ଦିନ ହେଲା ଏଠି ରହୁଛୁ।
ନା, ମୁଁ ଆଜି ହିଁ ଆସିଥିଲି।
କ'ଣ ପାଇଁ ତାହେଲେ ଲୁଚିଥିଲା?
ତାହେଲେ ଲୁଚିଥିଲୁ କ'ଣ?
ତ ମୁଁ ସେଇ ଦେଖିକି ଡରିଗଲି ନା ତ।
ଦେଖିକି କି ତୁ ଆସିଛୁ ଘରକୁ, ଦେଖିକି କ'ଣ ଡରିଗଲୁ?
ସେ ଛୁଆଟା ଚିଲଚିଲେଇଲା ବେଳକୁ ମୁଁ ଡରିଗଲି ଆଉ ସେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।